ସାଙ୍ଗମାନେ, ଓଡ଼ିଆ ଟ୍ରେଡର୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି 15 ଫେବୃଆରୀ। ଆଜି ସକାଳୁ ଗୋଟେ ଟ୍ରେଡ୍ ନେଇଥିଲି, ଯାହାର ସର୍ଟ ଭିଡ଼ିଓ ମୁଁ ସେୟାର କରିଦେଇଛି। ଦେଖନ୍ତୁ, ଏ ଟ୍ରେଡ୍ ନେବାର ରିଜନ୍ କ'ଣ ଥିଲା? ଦେଖନ୍ତୁ, ମାର୍କେଟ ଓପନ୍ ହେଲା। ଓପନ୍ ହେବାର ଯେଉଁ କ୍ୟାଣ୍ଡେଲ୍ 5 ମିନିଟ୍ ଟାଇମ୍ ଫ୍ରେମ୍ରେ ଦେଖନ୍ତୁ, ଯେଉଁ କ୍ୟାଣ୍ଡେଲ୍ ଫାଷ୍ଟ କ୍ୟାଣ୍ଡେଲ୍ ହେଲା, ଫାଷ୍ଟ କ୍ୟାଣ୍ଡେଲ୍ର ଲୋକୁ ଯେତେବେଳେ ବ୍ରେକ୍ କଲା ଏ ସେକେଣ୍ଡ କ୍ୟାଣ୍ଡେଲ୍ଟା, ମୁଁ ସେତିକିବେଳେ ପୁଟ୍ ନେଇଥିଲି। ଆଜି ମାର୍କେଟ ଟିକେ ଖସିବାର ଚାନ୍ସ ଥିଲା। ଏଥିପାଇଁ ଦେଖନ୍ତୁ, କାଲି ଯେଉଁମାନେ କିଣିକି ରଖିଥିବେ ସବୁ କଲ୍, ଏମାନେ ସମସ୍ତେ କଲ୍ କିଣିକି ରଖିଥିବେ, ଏକ୍ଜିଟ୍ 50% କ୍ୱାଣ୍ଟିଟି ଏକ୍ଜିଟ୍ କରିଥିବେ ଆଉ କିଛି କ୍ୱାଣ୍ଟିଟି ନିଶ୍ଚିନ୍ତ ରଖିଥିବେ। ସେମାନେ ଆଜି ସବୁ ପ୍ରଫିଟ୍ ବୁକିଂ କରିଥିବେ। ଆଜି ସକାଳୁ ସେଲିଂ ପ୍ରେସର୍ ଥିଲା, କାରଣ ଏମାନେ ସବୁ ଯେତେ ସବୁ ରଖିଥିବେ BTST, ସେମାନଙ୍କର ସବୁ ଲସ୍ ହେଇଥିବ। Market down side, gap down ମାର୍କେଟରେ ସବୁ ଲସ୍ ହେଇଥିବ ନିଶ୍ଚିତ। ଦେଖନ୍ତୁ, କାଲି ଯେଉଁଠୁ ମାର୍କେଟ ପିକଅପ୍ ନେଇଥିଲା, ମାର୍କେଟ ପରଫେକ୍ଟ ସେଇ ଜାଗାକୁ ଆସିଲା। ଦେଖନ୍ତୁ, ଆଜି ଏଇଟା ଯେତେବେଳେ ମାର୍କେଟ ଆଜିର ଲୋକୁ ଭାଙ୍ଗିଲା, ତାପରେ ମୁଁ ଟ୍ରେଡ୍ ନେଇଥିଲି, କିନ୍ତୁ 40 ପଏଣ୍ଟର ଟ୍ରେଡ୍ ନେଇଥିଲି ଏପର୍ଯ୍ୟନ୍ତ। କିନ୍ତୁ ଯେହେତୁ ଗୋଟେ ରେଜିଷ୍ଟାନ୍ସ ଥିଲା, ବହୁତ ଷ୍ଟ୍ରଙ୍ଗ ରେଜିଷ୍ଟାନ୍ସ, ସେଥିପାଇଁ ମୁଁ ରେଜିଷ୍ଟାନ୍ସ ପର୍ଯ୍ୟନ୍ତ ମୁଁ ଟାର୍ଗେଟ୍ ନେଇଯାଇଥିଲି ଆଉ ସବୁ କ୍ୱାଣ୍ଟିଟି ଏକ୍ଜିଟ୍ କରିଦେଇଥିଲି। ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ମାର୍କେଟର ଫାଷ୍ଟ କ୍ୟାଣ୍ଡେଲ୍, ଆଜି ଫାଷ୍ଟ କ୍ୟାଣ୍ଡେଲର ଲୋରେ ତ କେବଳ ସେଇଠି କନଫର୍ମ ହେଇକି ଟ୍ରେଡ୍ ନେଇ ହେବନି। ସେକେଣ୍ଡ କନଫର୍ମେସନ୍ ଦେଖିବା ପାଇଁ ଯେତେବେଳେ ମୁଁ 3 ମିନିଟ୍ ଟାଇମ୍ ଫ୍ରେମ୍କୁ ଦେଖିଲି ଆଜି ଟ୍ରେଡ୍ ନେବା ପୂର୍ବରୁ, ଦେଖନ୍ତୁ, ଏଠି ଗୋଟେ ହାମର କ୍ୟାଣ୍ଡେଲ୍ ବ୍ରେକ୍ଆଉଟ୍ ଦେଇଛି। ହାମର କ୍ୟାଣ୍ଡେଲର ତଳକୁ ବ୍ରେକ୍ଆଉଟ୍ ଥିଲା ପୁରା ଡିଟୋ ସେଇ ଜାଗାରେ ମୁଁ ଆଜି କଲ୍ ନେଇଥିଲି, ପୁଟ୍, ସରି, ପୁଟ୍ ନେଇଥିଲି ରେଜିଷ୍ଟାନ୍ସ ପର୍ଯ୍ୟନ୍ତ। ମୋର ଟାର୍ଗେଟ୍ ହିଟ୍ ହେଲା ପରେ ମୁଁ ଏକ୍ଜିଟ୍ କରିଦେଇଥିଲି। ତାପରେ ଗୋଟିଏ ଆଜିର ହାଇ, ଆଜିର ମାର୍କେଟର ହାଇ ଉପରେ ଏଠି ବ୍ରେକ୍ଆଉଟ୍ ଦେଇକି ମାର୍କେଟ ଏପର୍ଯ୍ୟନ୍ତ ଯାଇଥିଲା। କିନ୍ତୁ ଏଠି ମୁଁ ଏଥିପାଇଁ କଲ୍ ନେଇନଥିଲି। ମାର୍କେଟରେ ଯେତେବେଳେ ସାଇକୋଲୋଜି ହେଉଛି, ଯେତେବେଳେ ଆମର ଗୋଟିଏ ପ୍ରଫିଟ୍ ହେଇଗଲା, ତାପରେ ଲଗାତାର କଲ୍ କି ପୁଟ୍ ନେବାଟା ହେଉଛି ଭୁଲ। ସେଠି ନିଶ୍ଚିନ୍ତ ଲସ୍ ହେବ। କଲ୍ କି ପୁଟ୍ ନେଲେ ଆମେ ନିଜ ଉପରେ କଣ୍ଟ୍ରୋଲ ରହିବନି, ନିଶ୍ଚିନ୍ତ ଲସ୍ ହେବ। ସେଥିପାଇଁ ତାପରେ ତାପରେ କଲ୍ ନେବା ଅପେକ୍ଷା ଗୋଟିଏ କଲ୍ କି ପୁଟ୍ ନେଲେ, ସେଥିରେ ସକ୍ସେସ୍ ହେଲା ପରେ ଘଣ୍ଟେ 2 ଘଣ୍ଟା ପରେ ଟ୍ରେଡ଼୍ ନେବାକୁ ଚେଷ୍ଟା କରିବେ। ନିଜ ଉପରେ କଣ୍ଟ୍ରୋଲ କରିବେ। ଦିନକୁ ଗୋଟିଏ କିମ୍ବା ଦୁଇଟି ଟ୍ରେଡ଼୍ କରିବେ। ବେଶୀ ଟ୍ରେଡ଼୍ କଲେ ଲୋଭରେ ଯେତିକ ପାଇଥିବେ ସେତକ ବି ଯିବ। ଦେଖିବା ଆଗକୁ ଯଦି ଆଜି ଚାନ୍ସ ସେଟଅପ୍ ଅନୁସାରେ କିଛି ଚାନ୍ସ ମିଳିଲା, ତାହେଲେ ନିଶ୍ଚିନ୍ତ ମୁଁ କଲ୍ କି ପୁଟ୍ ନେବି ଆଉ ତାର ସର୍ଟ ଭିଡ଼ିଓ ଆଗ ସେୟାର କରିବି, ତାପରେ କମ୍ପ୍ଲିଟ୍ ଭିଡ଼ିଓ କ'ଣ ପାଇଁ ସେ ଟ୍ରେଡ଼୍ ନେଇଥିଲି ସେଇଟା ମୁଁ ସେୟାର କରିବି। ଦେଖନ୍ତୁ, ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ସେୟାର କରନ୍ତୁ। ମୁଁ ଯଦି ସାଙ୍ଗମାନେ ମୋର କେଉଁଠି ଭୁଲ ହେଉଛି, ଆପଣମାନେ ମୋତେ କମେଣ୍ଟ କରନ୍ତୁ। ଆଉ ସେଥିରୁ ମୁଁ ଜାଣିଲା ପରେ କିଛି ମୁଁ ଶିଖିବି ଆଉ ଶିଖିଲା ପରେ ମୁଁ ସେ ଭିଡ଼ିଓଟାକୁ ଆପଣଙ୍କୁ ସେୟାର କରିବି। ଦେଖିବା ଆଜି ଦିନକ ଭିତରେ ଆଉ କେବେ ଚାନ୍ସ ମିଳୁଛି କି ନାହିଁ। ଦେଖନ୍ତୁ ସାଙ୍ଗମାନେ, ମାର୍କେଟର ସାଇକୋଲୋଜି ହେଲା, ଯେଉଁଦିନ ମାର୍କେଟ ଉଠିଛି ବହୁତ, ୱାନ୍ ସାଇଡ଼୍ ମୁଭମେଣ୍ଟରେ ମାର୍କେଟ ଉଠିଛି ଆଉ ସକାଳୁ ଗ୍ୟାପ୍ ଡାଉନ୍ ହେଲା, ତା ମାନେ ମାର୍କେଟ ନିଶ୍ଚିନ୍ତ କିଛି ପଏଣ୍ଟ ଖସିବ ଆଉ ସେଇ ମୌକାର ଫାଇଦା ଉଠାଇବାର ଅଛି। ଯେଉଁମାନେ BTST ରଖିଥିଲେ, ସେମାନେ ଲସ୍ରେ ବୁକିଂ କଲେ ଆଉ ହ୍ୟୁଜ୍ ସେଲିଂ ସକାଶେ ମାର୍କେଟ ଖସିଗଲା କିଛି ପଏଣ୍ଟ। ସେତିକିବେଳେ ଚାନ୍ସ ନେବାର ଅଛି। ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ।